ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଆମେ ଯେଉଁ ଅଧ୍ୟାୟରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ସେ ଶୀର୍ଷକଟି ହେଉଛି ଆଉ କିଛି ବାକି ନାହିଁ। ଆଉ କିଛି ବାକି ନାହିଁ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ଆଉ କିଛି ବାକି ନାହିଁ। ଆଉ ଦୁଇଟି ସ୍ଥାନ ପ୍ରସ୍ତୁତ ହୋଇ ରହିଛି। ଆଉ ଦୁଇଟି ସ୍ଥାନରେ ସମୁଦାୟ ମାନବ ଜାତି ବିଭକ୍ତ ହେଇଯିବେ। କିଛି ଲୋକ ଏଠି ଆଉ କିଛି ଲୋକ ସେଠି। ଏବେ ଯେମିତି ପୃଥିବୀରେ ସମସ୍ତେ ଏକାଠି ଅଛୁ, ଆମର ପସନ୍ଦର ଜାଗାରେ ଆମେ ରହିପାରୁଛୁ। ଯଦି ଆପଣଙ୍କୁ କଟକ ପସନ୍ଦ ଲାଗିଲା, ବାଲେଶ୍ୱର ପସନ୍ଦ ଲାଗିଲା, ବ୍ରହ୍ମପୁର ପସନ୍ଦ ଲାଗିଲା, ଆପଣଙ୍କୁ ବାଙ୍ଗାଲୋର କି ମୁମ୍ବାଇ ପସନ୍ଦ ଲାଗିଲା, କି ଆପଣଙ୍କୁ ଦିଲ୍ଲୀ ପସନ୍ଦ ଲାଗିଲା, କି ଆମେରିକାରେ ଆପଣ ଗଲେ, କି ଇଂଲଣ୍ଡକୁ ଗଲେ, କି ଅଷ୍ଟ୍ରେଲିଆ, ଆପଣଙ୍କ ପସନ୍ଦରେ ଆପଣ କୋଉଠି ରହିଲେ। କିନ୍ତୁ ଆଗାମୀ ସମୟରେ ଆପଣଙ୍କ ପସନ୍ଦ ନା ପସନ୍ଦ ରହିବ ନାହିଁ। ଆପଣଙ୍କୁ ଦୁଇଟି ସ୍ଥାନରେ ବିଭକ୍ତ କରାଇ ଦିଆଯିବ। ଆପଣଙ୍କ ଜୀବନ, ଆପଣଙ୍କ କାର୍ଯ୍ୟକଳାପ ଆପଣଙ୍କୁ ସେ ସ୍ଥାନକୁ ନେଇକି ଯିବ। ଯଦି ଆପଣ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ମୁକ୍ତି ପ୍ରାପ୍ତ ହେଇଛନ୍ତି, ଆପଣଙ୍କ ପାଇଁ ଗୋଟେ ସ୍ଥାନ ରହିଛି। ଯଦି ଆପଣ ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି, ଆପଣ ପାପରେ ମନ୍ଦତାରେ ଜୀବନ କାଟୁଛନ୍ତି, ଆପଣଙ୍କ ପାଇଁ ଆଉ ଗୋଟେ ସ୍ଥାନ ରହିଛି। ଏଇ କଥା ମନେ ରଖିଥାନ୍ତୁ। ଆଜି ଆପଣଙ୍କ ପସନ୍ଦ ନା ପସନ୍ଦ ସବୁ ଚାଲିଛି, ଆପଣଙ୍କୁ କେହି କିଛି କରିପାରୁନାହାନ୍ତି। ଆପଣ ଭାବୁଛନ୍ତି ମୋର କେହି କିଛି କ୍ଷତି କରିପାରିବ ନାହିଁ। ଗୋଟେ ସମୟ ଆସୁଛି ଆପଣଙ୍କୁ ସାଫେର ହେବା ପାଇଁ ପଡ଼ିବ। ତା ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହେଁ, କାରଣ ପ୍ରସ୍ତୁତି ସବୁ ସରିଛି। ମାଥିଉ 25 ପର୍ବ 34 ପଦ, ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ ମୋର ପିତାଙ୍କ ଆଶୀର୍ବାଦ ପାତ୍ରମାନେ, ତୁମ୍ଭମାନଙ୍କ ନିମନ୍ତେ ଜଗତର ପତ୍ତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ଗୋଟେ ରାଜ୍ୟ ପ୍ରସ୍ତୁତ କରାଯାଇଅଛି। କାରଣ ଆଗାମୀ ସମୟରେ ପୃଥିବୀର ରାଜ୍ୟ ସବୁର ସମସ୍ୟା ଆପଣ ଦେଖିବେ, ଏସବୁ ରହିବ ନାହିଁ। କାରଣ ସମୟ ଆସିବ, ଶେଷରେ ଏସବୁ ଜଳି ପଡ଼ି ପାଉଁଶ ହେଇଯିବ, ଅଗ୍ନିରେ ଦଗ୍ଧ ହବ। ବାଇବେଲ ସ୍ପଷ୍ଟ କୁହେ, ଅଗ୍ନିରେ ଦଗ୍ଧ ହବ। ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳି ଯିବ, ଯାହା ମନୁଷ୍ୟ ତିଆରି କରିଛି। ଆଜି ମନୁଷ୍ୟ ଭାବୁଛି ସର୍ବେ ସର୍ବା ବୋଲି। ସେ ଭାବୁଛି ମୋର କେହି କିଛି କରିପାରିବେ ନାହିଁ, ମତେ ଯାହା ପସନ୍ଦ ମୁଁ ତାହା କରିପାରିବି। ସେୟା କେବେ ବି ନୁହେଁ, ତାହା କେବେ ବି ହେଇପାରିବ ନାହିଁ। ହୁଏତ ଆଜିର ଟେକ୍ନୋଲୋଜି, ଆଜିର ସାଇନ୍ସ ଆପଣଙ୍କୁ ଟିକେ ଉଚ୍ଚ ସ୍ଥାନକୁ ନେଇଛି। ଆପଣ ଟିକେ ମଡର୍ଣ୍ଣ ହେଇଯାଇଛନ୍ତି, ଆପଣ ଟିକେ ସଭ୍ୟ ହେଇଯାଇଛନ୍ତି, ଟିକେ ସମ୍ଭ୍ରାନ୍ତ ହେଇଯାଇଛନ୍ତି, ଟିକେ ପ୍ରଭାବଶାଳୀ ହେଇଯାଇଛନ୍ତି। ତାର ମାନେ ନୁହେଁ ଯେ ଜଗତରେ ସବୁଦିନ ଆପଣ ରହିବେ। ଗୋଟେ ସମୟ ଆସିବ, ଜଗତ ଉପରକୁ ବିପତ୍ତି ଆସୁଛି। ତା ପୂର୍ବରୁ ପ୍ରଭୁ ଆପଣା ମନୋନୀତ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯିବେ। ଆଉ କହୁଛନ୍ତି କଣ ଯେ ପିତାଙ୍କର ଆଶୀର୍ବାଦ ପାତ୍ରମାନେ, ତୁମମାନଙ୍କ ନିମନ୍ତେ ଜଗତର ପତ୍ତନାବଧି ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି ସେଥିର ଅଧିକାରୀ ହୁଅ। ସେଠି ଅଧିକାରୀ ମାନେ ହେବେ ଜଣେ ଈଶ୍ୱରଙ୍କ ଆଶୀର୍ବାଦ ପାତ୍ର ଲୋକମାନେ, ଜଣେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିଛନ୍ତି, ଯେଣୁ ଉଦ୍ଧାର ପ୍ରାପ୍ତ ହେଇଛନ୍ତି, ପାପକୁ ଘୃଣା କରିଛନ୍ତି, ମନ୍ଦତା ଠାରୁ ପୃଥକ ଜୀବନ କାଟୁଛନ୍ତି, ସେମାନେ ଗୋଟେ ସ୍ଥାନକୁ ନିଆଯିବେ। ତା ଆଶୀର୍ବାଦ ଯୁକ୍ତ ସ୍ଥାନ ଅଟେ। ଆଉ ଗୋଟେ ସ୍ଥାନ ମଧ୍ୟ ରହିଛି ଯୋଉଠି ଦ୍ୱିତୀୟ ଗୋଷ୍ଠୀର ଲୋକ ଯିବେ, ଯାହା 41 ପଦ ଲେଖା ଅଛି। ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର। ଏଇଟା ମଧ୍ୟ ପ୍ରସ୍ତୁତ ହେଇସାରିଛି।
ସ୍ୱର୍ଗ ବି ପ୍ରସ୍ତୁତ, ନର୍କ ବି ପ୍ରସ୍ତୁତ। ଆଜିର ପ୍ରସଙ୍ଗ ହଉଛି ଆଉ କିଛି ବାକି ନାହିଁ, କିଛି ବାକି ନାହିଁ। ଆପଣ ପ୍ରସ୍ତୁତ କି? ଏଇଟା ମୁଁ ପଚାରିବା ପାଇଁ ଚାହେଁ, ଆପଣ ପ୍ରସ୍ତୁତ କି? ଆମେ ଜାଗତିକ ବିଷୟ ପାଇଁ କେତେ ପ୍ରସ୍ତୁତ ହଉଛୁ? ଆମ ପିଲାମାନେ କ୍ୟାରିୟର ପାଇଁ କେତେ ୱରିଡ, ଇଭେନ୍ ପ୍ୟାରେଣ୍ଟସ୍ ମଧ୍ୟ କେତେ ୱରିଡ ଅଟନ୍ତି। ନିଜର ସବୁ କିଛି ଇନଭେଷ୍ଟ କରୁଛନ୍ତି, ସବୁ କିଛି ଧନ ସମ୍ପତ୍ତି ଜମିବାଡ଼ି ବିକ୍ରି କରି, ସୁନା ଗହଣା ବିକ୍ରି କରି ପିଲାଙ୍କର କ୍ୟାରିୟର ତିଆରି କରିବା ପାଇଁ। ଆମର ସ୍ୱାସ୍ଥ୍ୟ ପାଇଁ ଆମେ କେତେ ବିଚଳିତ ଅଟୁ, ଆମେ କେତେ ବିଚଳିତ, ଆମର ସ୍ୱାସ୍ଥ୍ୟ ପାଇଁ ଆମେ କେତେ ବିଚଳିତ ଅଟୁ। ଟିକେ ଯଦି ଡକ୍ଟର କିଛି କହିଦେଲେ ତୁମର ଅମୁକ ବିଷୟ ଟିକେ ପ୍ରୋବ୍ଲେମ ଦେଖାଯାଉଛି, ଆମେ ସାଙ୍ଗେ ସାଙ୍ଗେ ବିଚଳିତ ହେଇଯାଉଛୁ। ଆମେ ଜଗତ ପାଇଁ କେତେ ୱରିଡ। କୋଉ ପୋଷ୍ଟ, କୋଉ ପୋଜିସନ ନ ମିଳିଲେ ଆମମାନଙ୍କ ପୁରା ନିରାଶ ହେଇଯାଉଛୁ। କିନ୍ତୁ ମନେ ରଖିଥାନ୍ତୁ, ଏଇଟା କେତେ ଦିନର। ଏ ଜଗତକୁ ଆପଣ ମୁଁ ବେଶୀ ଦିନ ଉପଭୋଗ କରିପାରିବା ନାହିଁ। ସବୁ ପ୍ରସ୍ତୁତି ସରିଛି। ଆପଣଙ୍କୁ ମତେ ଦିନେ ନା ଦିନେ ଜଗତ ଛାଡ଼ିବାକୁ ପଡ଼ିବ। ତା ପୂର୍ବରୁ ଆପଣ ପୂର୍ବ ପ୍ରସ୍ତୁତି ହେବା ଦରକାର, କିପରି ଆପଣ ସେ ସ୍ଥାନକୁ ନିଆଯାଇପାରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଏ ସମ୍ବାଦ ଗୁଡ଼ିକ ହୁଏତ ଆପଣମାନଙ୍କୁ ଏତେ ଲାଭଦାୟକ ପରି ମନେ ହଉନାହିଁ। ଶୁଣିକି ଏଇ କାନରେ ଶୁଣି ସେ କାନରେ ଛାଡ଼ି ଦେଇପାରନ୍ତି, କିନ୍ତୁ ମନେ ରଖିଥାନ୍ତୁ, ଟାଇମ୍ ଆସିବ ଆପଣ ରିଗ୍ରେଟ କରିବେ। ଟାଇମ୍ ଆସିବ ଆପଣ ଛାଟି ପିଟି ହେବେ, କିଛି କରିପାରିବେ ନାହିଁ। ଅନନ୍ତ କାଳରେ ଆଉ କିଛି କରାଯାଇ ପାରିବ ନାହିଁ। ମୃତ୍ୟୁ ପରେ ଆଉ କିଛି କରାଯାଇ ପାରିବ ନାହିଁ। ଆଜି ଯେଉଁମାନେ ଲେଭିସଲି ବଞ୍ଚୁଛନ୍ତି, ପାପ କରୁଛନ୍ତି, ମନ୍ଦତାରେ ଲିପ୍ତ ହେଇକି ରହିଛନ୍ତି, ନାନା ପ୍ରକାର କାର୍ଯ୍ୟକଳାପ କରି ଭାବୁଛନ୍ତି ବେଶ ଆରାମ ପାଉଛନ୍ତି, କିନ୍ତୁ ଟାଇମ୍ ଆସୁଛି, ଗୋଟେ ସମୟ ଆସିବ ଯୋଉଠି ଆପଣ କିଛି କରିପାରିବେ ନାହିଁ। ମୁଁ ଆପଣ କହିବା ପାଇଁ ଚାହେଁ, ସମୟ ଥାଉ ଥାଉ ଆସୁ ଜୀବନକୁ ସଜାଡ଼ୁ। ସମୟ ଥିବା ସମୟରେ ଆସୁ ଆମ ଜୀବନକୁ ସମୀକ୍ଷା କରୁ। ବାସ୍ତବରେ ମୁଁ ଯେଉଁ ପ୍ରକାର ଜୀବନ କାଟୁଛି, ଏଇଟା ମତେ କୋଉଠିକି ନେଇକି ଯିବ? ନୂଆ ସକାଳ ଆଶା ଗୋଟେ ସଂକଳ୍ପବୋଧ ଆପଣଙ୍କ ଜୀବନକୁ ସଜାଡ଼ିବା ପାଇଁ। ପ୍ରତିଦିନ ସକାଳରେ ଗୋଟେ ନୂଆ ସମ୍ବାଦ ଦଉ, ଅତିରଞ୍ଜିତ କରି ନୁହେଁ, ଆପଣଙ୍କୁ ଖୁସି କରିବା ପାଇଁ ନୁହେଁ, ବା ଅନ୍ୟମାନଙ୍କ ଭଳି ଆମେ ଗୋଟେ ପ୍ରୋଗ୍ରାମ କରି ଗୋଟେ ପ୍ରୋଗ୍ରାମଟା କଣ୍ଟିନ୍ୟୁ କରିବା ସେଇଥିପାଇଁ ନୁହଁ। ନୂଆ ସକାଳ ଆଶାର ଦର୍ଶନ ଅଟେ ଆପଣଙ୍କୁ ପ୍ରତିଦିନ ପ୍ରଭୁଙ୍କ ରାଜ୍ୟ ପାଇଁ ପ୍ରସ୍ତୁତ କରିବା, ଗୋଟେ ପାଦ ଆଗକୁ ନେବା, ଆପଣଙ୍କୁ ଆଗଭର କରାଇବା, ଆପଣଙ୍କୁ ପ୍ରସ୍ତୁତ କରାଇବା, ଆପଣଙ୍କ ଜୀବନକୁ ସମୀକ୍ଷା କରିବା ପାଇଁ, ଆପଣଙ୍କ ଜୀବନକୁ ତର୍ଜମା କରି ପ୍ରଭୁଙ୍କର ଇଚ୍ଛା ଅନୁମତି ଜୀବନ କାଟିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବା, ଏହା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଏହି ସମର୍ପଣର ସହିତ ଏ ଟିମ୍ କାର୍ଯ୍ୟ କରେ। ମୋ ପାଇଁ ଆପଣମାନେ ନିୟମିତ ପ୍ରାର୍ଥନା କରିବେ। ଆମ ଟେକ୍ନିକାଲ ଟିମ୍ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଏ ପଛରେ ଯେଉଁମାନେ ରହି ସାହାଯ୍ୟ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାହାଯ୍ୟ, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବେ। ଆପଣଙ୍କ ସହଯୋଗ ହସ୍ତ ବଢ଼ାଉଛନ୍ତି, ଧନ୍ୟବାଦ ଦିଏ। ନିୟମିତ ପ୍ରାର୍ଥନା କରିବେ। ଆପଣଙ୍କ ସୁଚିନ୍ତିତ ମତାମତ ନିଶ୍ଚିତ ଭାବରେ ଦେବେ। ଆପଣ ଯେତେବେଳେ ମେସେଜ ଟାଇପ୍ କରୁଛନ୍ତି, ଆପଣଙ୍କ ମତାମତ ଦିଅନ୍ତୁ, କେମିତି ଲାଗୁଛି ପ୍ରୋଗ୍ରାମଟା ଅନ୍ୟମାନଙ୍କୁ ଜଣାନ୍ତୁ, ସେମାନେ ବି ଶୁଣନ୍ତୁ। କାହିଁକି ଅନନ୍ତ କାଳରେ କିଛି କରାଯାଇ ପାରିବ ନାହିଁ ଭବିଷ୍ୟତରେ ଆଉ କିଛି କରି ବର୍ତ୍ତମାନ, କାରଣ ସ୍ଥାନ ପ୍ରସ୍ତୁତ ହେଇସାରିଛି, ସବୁ କାମ ହେଇସାରିଛି, ଆଉ କିଛି ନାହିଁ, କେବଳ ପ୍ରଭୁ ଯୀଶୁଙ୍କର ଆଗମନ ହେବାର ବାକି ଅଛି। ଆଉ ଦିଟା ସ୍ଥାନର ଲୋକ ବିଭକ୍ତ ହେଇଯିବେ, ଆଉ ତୃତୀୟ ସ୍ଥାନ ନାହିଁ, ଏଇଠି ନହେଲେ ସେଇଠି। ସେଦିନ କଳା ଗୋରା, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ, ଏଇ ଜାତି ସେଇ ଜାତି ନୁହଁ, ନର୍କ କିମ୍ବା ସ୍ୱର୍ଗ, ଦିଟା ସ୍ଥାନ, ଦିଟା ସ୍ଥାନରେ ବିଭକ୍ତ ହେଇଯିବେ। ଆପଣ କୋଉ ସ୍ଥାନର ଲୋକ ଅଟନ୍ତି ଚିନ୍ତା କରନ୍ତୁ। ଆପଣ ହେଳା କରନ୍ତୁ ନାହିଁ, ହେୟ ଜ୍ଞାନ କରନ୍ତୁ ନାହିଁ, କାରଣ କାଲି ଆମେ ଜାଣିନାହୁଁ କ'ଣ ଘଟିବ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କ ଦାସ ଭାବରେ ମୁଁ ସମସ୍ତଙ୍କୁ ଆପଣଙ୍କ ହସ୍ତ ରଖିଲି। ଅନୁଗ୍ରହ କର ପିତା, ଜୀବନ କାଳର ସମୀକ୍ଷା କରି ଆମ ଜୀବନକୁ ସଜାଡ଼ିବା ପାଇଁ, ପାପ ପଥରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ, ଅବାଟରୁ ଫେରିବା ପାଇଁ, ପ୍ରସ୍ତୁତି ଜୀବନ କାଟିବା ପାଇଁ ସାହାଯ୍ୟ କର ପ୍ରଭୁ। ପ୍ରତ୍ୟେକଙ୍କୁ ଦୟା କର। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମିନ, ଆମିନ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତାକାଲି ନୂଆ ଅଧ୍ୟାୟରେ ଜଡ଼ିତ ହେବା। ବିଦାୟ ଦିଅନ୍ତୁ, ନମସ୍କାର।